ଫ୍ରେଣ୍ଡସ୍, ମୁଁ ପହଞ୍ଚି ଯାଇଛି। ଦେଖୁଥିବେ, ମୋର ବାପ ଘରେ ପହଞ୍ଚି ଯାଇଛି। ତ ବାପ ଘରେ ଭଲ ପିଲାମାନେ ଅଛନ୍ତି ସବୁ। ମୋର ପୁତୁରାମାନେ ବହୁତ ଶାନ୍ତ ପିଲା। ତାଙ୍କ ସହିତ ଦେଖା ହେବ, ଆସନ୍ତୁ, ମୁଁ ଦେଖା କରିଦେଉଛି। ସାନ ପୁତୁରାକୁ ଆଗ ଦେଖନ୍ତୁ, ଯିଏ ଆଜି ମୋତେ ପ୍ରଥମେ ଫୋନ୍ କରିଥିଲା ଦୁଇଥର। ନା କ'ଣ କହିଦେ?
ମୋ ନାଁ ହେଉଛି ମହେଶ।
ମହେଶ। ଆଉ ବଡ଼ ସେ ନାନୀମାନେ ଆସିନାହାନ୍ତି ବୋଲି ବହୁତ ଥର ଫୋନ୍ କଲାଣି। ତ ମୁଁ ସେ ଖେଳ ତା ସାଙ୍ଗମାନଙ୍କ ସହିତ ଖେଳ ଚଲେଇଛି। ମୋ ଗାର୍ଡ଼େନ୍ ଦେଖୁଥିବେ, ବଗିଚା।
ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଦଶହରାରେ ବୁଲିବାକୁ ବାହାରିଛୁ। ମୁଁ ଆଜି ଦଶହରାରେ ବୁଲିବାକୁ ଯିବା ପୂର୍ବରୁ ଆପଣଙ୍କୁ କିଛି ଦଶହରା ବିଷୟରେ କିଛି କହିବାକୁ ଚାହୁଁଛି। ତ ଦଶହରା ଉତ୍ସବ ଆମ ଓଡ଼ିଶାରେ ନୁହେଁ, ସାରା ଭାରତବର୍ଷରେ ବହୁ ରାଜ୍ୟବାସୀ ପାଳନ କରିଥାନ୍ତି। ଆକୁ ଦଶହରା ବା ଦୁର୍ଗା ପୂଜା ବା ଶକ୍ତି ପୂଜା ମଧ୍ୟ କୁହାଯାଏ। ଶରତ ଋତୁରେ ସଫା ଜହ୍ନର ଆକାଶ ତଳେ ପୁରପଲ୍ଲୀଠାରୁ ଆରମ୍ଭ କରି ସହର ନଗର ପର୍ଯ୍ୟନ୍ତ ଚାରିଆଡ଼େ ଆମ ରାଜ୍ୟରେ ଏହା ମହା ଧୁମଧାମରେ ପାଳିତ ହୋଇଥାଏ। ଦୁର୍ଗା ପୂଜାକୁ ଗମ୍ଭୀର ଭାବରେ ଶକ୍ତି ପୂଜା କୁହାଯାଇଥାଏ। ଏହାର ପରମ୍ପରା ଅତୀବ ପ୍ରାଚୀନ, କିନ୍ତୁ ଦେବୀ ଦୁର୍ଗାଙ୍କର ଦଶଭୁଜାର ପରିକଳ୍ପନା ସହ ମୃଣ୍ମୟୀ ପ୍ରତିମାରେ ତାଙ୍କୁ ପୂଜା ଅର୍ଚ୍ଚନା କରିବାର ବିଧି ବଙ୍ଗୀୟ ପ୍ରଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏଇଟା ବଙ୍ଗୀୟ ପ୍ରଭାବ ବୋଲି ଆମେ ଜାଣିଥାଉ। ଉତ୍କଳୀୟ ମତରେ ସାଧାରଣତଃ ଦୁର୍ଗା ଚତୁର୍ଭୁଜା ଅଟନ୍ତି, କିନ୍ତୁ ସ୍ଥଳ ବିଶେଷରେ ସେ କେଉଁଠି କେମିତି ଅଷ୍ଟଭୁଜା ବା ଦଶଭୁଜା ରୂପେ ପୂଜା ପାଉଥିବାର ଜଣାଯାଏ। ପୌରାଣିକ କିମ୍ବଦନ୍ତୀ ତ ବିଭିନ୍ନ ପ୍ରକାରର ଅଛି, କିନ୍ତୁ ସେଇ କିମ୍ବଦନ୍ତୀ ଅନୁସାରେ ମହିଷାସୁର ନାମରେ ଜଣେ ମହା ଅତ୍ୟାଚାରୀ ଦାନବ ସ୍ୱର୍ଗରେ ପ୍ରବେଶ କରି ଦେବତାମାନଙ୍କ ଉପରେ ବହୁ ଅତ୍ୟାଚାର ଆରମ୍ଭ କରିଦେଇଥିଲା। ନିର୍ଯାତିତ ହୋଇ ଅସହାୟ ଦେବତାମାନେ ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କର ଶରଣରେ ଯାଇଥିଲେ। ବ୍ରହ୍ମା ଦେବତାମାନଙ୍କ ସାଙ୍ଗରେ ନେଇ ଶିବଙ୍କ ପାଖରେ ପହଞ୍ଚିଲେ ଏବଂ ତାଙ୍କର ପରାମର୍ଶ ଲୋଡ଼ିଲେ। ଠିକ୍ ସେତିକିବେଳେ କ୍ରୋଧ ବହି ଚାଲିଥିବା ଦେବତାମାନଙ୍କର ମୁଖମଣ୍ଡଳ ସାମୂହିକ ତେଜରଶ୍ମିରେ ଆସକ୍ତ ହୋଇଉଠିଲା। ସେଇ ତେଜସ୍କ୍ରିୟ ରଶ୍ମିରୁ ଜନ୍ମ ନେଲେ ଜଣେ ଦିବ୍ୟରୂପା ନାରୀ। ସେ ଅନ୍ୟ କେହି ନୁହନ୍ତି, ସେ ହେଲେ ଆଦ୍ୟାଶକ୍ତି କାତ୍ୟାୟନୀ ଦେବୀ ମା ଦୁର୍ଗା। ସେ ପ୍ରତ୍ୟାଶାରେ ଉଭା ହେବା ମାତ୍ରେ ଉଚ୍ଚସ୍ୱରରେ କହି ଉଠିଲେ, ହେ ଦେବତାମାନେ, ମୋତେ ଅସ୍ତ୍ର ଦିଅ, ମୁଁ ଏକାକିନୀ ମହିଷାସୁରକୁ ବଧ କରିବି। ଏଭଳି ଦେବୀ ଏବଂ ତାଙ୍କ ମୁଖ ନିଃସୃତ ଆହ୍ୱାନରେ ଦେବତାମାନେ ଆଶ୍ଚର୍ଯ୍ୟଚକିତ ହୋଇ କାଳ ବିଳମ୍ବ କରିନଥିଲେ। ସେମାନେ ପ୍ରତ୍ୟେକ ନିଜ ନିଜର ଅସ୍ତ୍ର ପ୍ରଦାନ କରି ମା ଦେବୀଙ୍କୁ ସନ୍ତୁଷ୍ଟ କରିଥିଲେ। ଦେବୀ ତତ୍କ୍ଷଣାତ୍ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତା ହୋଇ ଯୁଦ୍ଧକ୍ଷେତ୍ରରେ ମହିଷାସୁର ସମ୍ମୁଖରେ ଉଭା ହୋଇଥିଲେ। ଘୋର ଯୁଦ୍ଧ ହେଲା। ଶେଷରେ ମହିଷାସୁର ପରାସ୍ତ ହୋଇ ଦେବୀଙ୍କ ହସ୍ତରେ ମୃତ୍ୟୁବରଣ କଲା। ଦେବତାମାନେ ଆଶ୍ୱସ୍ତ ହୋଇ ଆନନ୍ଦରେ ଗଦ୍ଗଦ୍ ହୋଇଉଠିଲେ। ଏହି ବିଜୟର ସ୍ମାରକୀ ରୂପେ ଆଶ୍ୱିନ ମାସ ଶୁକ୍ଳପକ୍ଷର ଦଶମୀ ତିଥିକୁ ବିଜୟା ଦଶମୀ ବୋଲି ମାନ୍ୟତା ଦିଆଯାଇଛି। ଅନ୍ୟ ଏକ କିମ୍ବଦନ୍ତୀ ଅନୁସାରେ ତ୍ରେତା ଯୁଗରେ ରାକ୍ଷସ ରାବଣର ନିଧନ ନିମନ୍ତେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଏହି ଦିନ ଶକ୍ତିମୟୀ ଦେବୀ ଦୁର୍ଗାଙ୍କୁ ପୂଜା କରି ତାଙ୍କଠାରୁ ଆଶୀର୍ବାଦ ଲାଭ କରିଥିଲେ ଓ ଲାଭ କରିସାରି ସେ ରାବଣକୁ ପରାସ୍ତ କରି ନିହତ କରିଥିଲେ। ସେହି ବିଜୟର ସ୍ମାରକୀ ହେଉଛି ଏହି ବିଜୟା, ଏହି ଦଶମୀ, ଯାହାକୁ ଅନ୍ୟ ଭାବରେ ଦଶହରା କୁହାଯାଏ। ଦୁର୍ଗା ପୂଜା ବା ଦଶହରା ଗୋଟିଏ କଥା। ମାତୃରୂପିଣୀ ଶକ୍ତିଙ୍କୁ ଆରାଧନା କରିବା ଉଦ୍ଦେଶ୍ୟରେ ଏହି ଉତ୍ସବ ପାଳନ କରାଯାଏ। ଦଶହରା ହିନ୍ଦୁମାନଙ୍କର ଏକ ମହାନ ସାମାଜିକ ପର୍ବ। ଓଡ଼ିଶା, ବଙ୍ଗଳା, ବିହାର, ଉତ୍ତରପ୍ରଦେଶ ଏହି ପର୍ବ ବହୁ ଆଡ଼ମ୍ବରରେ ପାଳିତ ହୋଇଥାଏ। ଉତ୍ତର ଭାରତରେ ଏହାକୁ ରାବଣ ପୋଡ଼ି ମଧ୍ୟ କୁହାଯାଏ। ଓଡ଼ିଶା ଓ ପଶ୍ଚିମବଙ୍ଗଳାରେ ଦୁର୍ଗା ପୂଜା ଏକ ଅନ୍ୟାନ୍ୟ ସାଧାରଣ ଉତ୍ସବ। ଅବଶ୍ୟ ଏହି ରାଜ୍ୟ ପରି ଭାରତର ଅନ୍ୟ ବହୁ ସ୍ଥାନରେ ଦୁର୍ଗା ମଣ୍ଡପମାନ ସ୍ଥାପିତ ହୁଏ। ସେହି ପୀଠରେ ସିଂହବାହିନୀ ଦେବୀ ଦୁର୍ଗା ଦଶଭୁଜା ହୋଇ ମୃଣ୍ମୟ ମୂର୍ତ୍ତି ଆକାରରେ ଭକ୍ତଜନଙ୍କ ଉଦ୍ଦେଶ୍ୟରେ ଉଭା ହୁଅନ୍ତି। ତାଙ୍କ ପାଦ ତଳେ ସଂଗ୍ରାମମୁଖୀ ଦୁର୍ଦ୍ଦାନ୍ତ ମହିଷାସୁର ମୂର୍ତ୍ତି ସ୍ଥାପନ ହୋଇଥାଏ।
ସେ ସଂହାରକର୍ତ୍ରୀ ଦେବୀଙ୍କର ତୀକ୍ଷ୍ଣ ଅସ୍ତ୍ରରେ ବିଦ୍ଧ ହୋଇ ପଡ଼ିଥାଏ। ବିଭିନ୍ନ ମଣ୍ଡପରେ ଦୁର୍ଗା ବିବିଧ ବିବିଧ ଭଙ୍ଗୀ ପରିବେଶ ମଧ୍ୟରେ ସଜ୍ଜିତ ହୋଇ ପୂଜା ପାଆନ୍ତି। ଦୁର୍ଗା ଯେଉଁଠି ପାର୍ବତୀ ବେଶରେ ଥାଆନ୍ତି, ସେଠି ତାଙ୍କ ସହ ଶିବ ନିଶ୍ଚୟ ଥିବେ। ସେହି ଯୁଗଳ ମୂର୍ତ୍ତି ହର ପାର୍ବତୀ ବୋଲାଇ ଭକ୍ତ ଦର୍ଶକଙ୍କର ଚିତ୍ତ ହରଣ କରିଥାନ୍ତି। କେଉଁଠି କେମିତି ଗଣେଶ ଓ କାର୍ତ୍ତିକେୟ ତାଙ୍କ ପାର୍ଶ୍ୱରେ ଥିବାର ଦୃଶ୍ୟ ମଧ୍ୟ ଥାଏ। ଦଶହରା ପର୍ବ ଆଶ୍ୱିନ ଶୁକ୍ଳପକ୍ଷ ଷଷ୍ଠୀ ତିଥିରୁ ଆରମ୍ଭ ହୋଇ ଦଶମୀ ପରଦିନ ବିସର୍ଜନ ଉତ୍ସବରେ ପରିସମାପ୍ତି ଘଟେ। ପୂର୍ବେ ବିଜୟା ଦଶମୀ ଦିନ ପାଇକମାନେ ଅସ୍ତ୍ରଶସ୍ତ୍ର ପୂଜା କରି ଯୁଦ୍ଧ ପାଇଁ ନିଜକୁ ପ୍ରସ୍ତୁତ କରୁଥିଲେ। ସେହି ପରମ୍ପରା ଅନୁସାରେ ଦଶହରା ଦିନ କ୍ଷତ୍ରିୟ ପରିବାର ମଧ୍ୟରେ ଖଣ୍ଡା ଯୁଦ୍ଧ ମଧ୍ୟ ହେଉଥିଲା। ଏହା ବ୍ୟତୀତ ପୁରପଲ୍ଲୀରେ ଏହି ଦିନ କରଣ ବୁଦ୍ଧିଜୀବୀ ସମ୍ପ୍ରଦାୟ ଘରେ ଲେଖନୀ ଅନ୍ୟ ଉପକରଣମାନ ଆସ୍ଥାନରେ ରଖି ବ୍ରାହ୍ମଣ ପୂଜା କରେ। ଗାଁ ଗଣ୍ଡାରେ ଗୃହର ଗୃହିଣୀ ଏହି ଉପଲକ୍ଷେ ଦେବୀଙ୍କ ଉଦ୍ଦେଶ୍ୟରେ 10 ପ୍ରକାର ପୁରରେ ମଣ୍ଡା ପିଠା ତିଆରି କରି ଭୋଗ ଲଗାଏ। ଘରେ ଉପବାସ ପାଳନ କରୁଥିବା ସ୍ତ୍ରୀ ଭୋଗ ଲାଗିବା ପରେ ସେଥିରୁ କିଛି ପାଟିରେ ଦିଏ ଏବଂ ତାପରେ ଆନନ୍ଦରେ ପିଠା ଖାଏ ଓ ଅନ୍ୟକୁ ବାଣ୍ଟି ଖୁଆଇଥାଏ। ଦେବୀ ପୀଠମାନଙ୍କରେ ମୂଳାଷ୍ଟମୀ ଦିନଠାରୁ ପୂଜା ଆରମ୍ଭ ହୋଇଥାଏ। ଉଭୟ ପୀଠ ଏବଂ ମୃଣ୍ମୟୀ ମଣ୍ଡପଠାରେ ପୂଜିତ ଦୁର୍ଗାଙ୍କର ନୀତି ଉପଚାର ଷଷ୍ଠୀ, ମହାସପ୍ତମୀ, ମହାଷ୍ଟମୀ, ମହାନବମୀ, ଦଶମୀ ଦିନ ମହାସମାରୋହରେ ଅନୁଷ୍ଠିତ ହୋଇଥାଏ। ଦେବୀପୀଠ ଭାବରେ ଯାଜପୁରର ବିରଜା, ଝଙ୍କଡ଼ର ଶାରଳା, ବାଙ୍କିର ଚର୍ଚ୍ଚିକା, କାକଟପୁରର ମଙ୍ଗଳା, କଟକ ଚଣ୍ଡୀ, ପୁରୀର ବିମଳା ସବୁ ସର୍ବାଗ୍ରେ ଖ୍ୟାତ ଅଟନ୍ତି। ଦଶହରା ଉତ୍ସବ ଆରମ୍ଭରୁ ଏହିସବୁ ପୀଠ ଭକ୍ତମାନଙ୍କ ଗହଣରେ ଭରପୁର ହୋଇଉଠେ। ଓଡ଼ିଶାରେ କଟକ ଏବଂ ରାଜଧାନୀ ଭୁବନେଶ୍ୱରରେ ଦଶହରା ଉତ୍ସବ ଦେଖିବା କଥା। ଶହ ଶହ ସଂଖ୍ୟାରେ ଦେବୀ ମୂର୍ତ୍ତି ନିର୍ମିତ ହୋଇ ଏଠି ବିସ୍ତୀର୍ଣ୍ଣ ଆକାରରେ ପୂଜା ପାଆନ୍ତି ଆଉ ଭକ୍ତମାନଙ୍କର ମନ ତୋଷନ୍ତି। ଦେବୀଙ୍କ ଆରାଧନା ସହ ଦର୍ଶକଙ୍କ ମନୋରଞ୍ଜନ ନିମନ୍ତେ ବିଭିନ୍ନ ସ୍ଥାନରେ ମେଲୋଡ଼ି ଆୟୋଜନ ହୋଇଥାଏ। ଏହି ଦୁଇ ସହରର ଦେବୀ ମୂର୍ତ୍ତି ଗଠନ ପ୍ରଣାଳୀ ଦର୍ଶକଙ୍କ ମନକୁ ବେଶ ହରଣ କରିଥାଏ। ଏହା ବ୍ୟତୀତ ମଣ୍ଡପ ସମ୍ମୁଖରେ ବ୍ୟୟବହୁଳ ଆକର୍ଷଣୀୟ ତୋରଣ ସଜାଇ ବହୁତ ସୁନ୍ଦର ଲାଗେ। ଏହି ପର୍ବକୁ ଉପଭୋଗ କରିବା ପାଇଁ ପ୍ରତ୍ୟେକ ବର୍ଷ ସରକାର ମଧ୍ୟ କର୍ମଚାରୀମାନଙ୍କୁ ଛୁଟି ଦେଇଥାନ୍ତି। ଆଜି ଫ୍ରେଣ୍ଡସ୍, ମୋର ପିଲାଙ୍କର ତ ଛୁଟି ହେଇଛି, ତ ମୁଁ ଏଇ ଉଦ୍ଦେଶ୍ୟରେ କଟକରୁ ଭୁବନେଶ୍ୱର ଯାଉଛି। ଆଉ ବାଟରେ ବିଭିନ୍ନ ପ୍ରକାର ତୋରଣ ସଜାସଜି ହୋଇଛି ମା ଦୁର୍ଗାଙ୍କର ପୂଜା ଉତ୍ସବ ଉପଲକ୍ଷେ। ଏଇ କଟକ ଭୁବନେଶ୍ୱର ଗୋଟିଏ ହେଉଛି ସ୍ମାର୍ଟ ସିଟି, ଆଉ ଗୋଟିଏ ହେଉଛି ସିଲଭର ସିଟି ବା ଟ୍ୱିନ୍ ସିଟି ଆମେ ଦୁଇ ସହରକୁ କହିଥାଉ। ସେଇ ମଧ୍ୟରେ ମା ଦୁର୍ଗାଙ୍କର ବିଭିନ୍ନ ପ୍ରକାର ତୋରଣରେ ସଜ୍ଜିତ ମୂର୍ତ୍ତିମାନ ହୋଇକିରି ପୂଜା ହେଉଛି ଓ ଲୋକଙ୍କର ଆରମ୍ଭ ହୋଇଗଲାଣି। ବର୍ତ୍ତମାନ ତ ଆଜି ଦିନଟି ସପ୍ତମୀ ଦିନ, ମୁଁ ସପ୍ତମୀ ଦିନ ଯାଉଛି। ସେଇଦିନ ମୁଁ ଦେଖାଉଛି ଆପଣଙ୍କୁ, ବାଟରେ ଦେଖେଇବି କିଭଳି ବିଭିନ୍ନ ତୋରଣ ହେଇଛି, କିଭଳି ଆକାରରେ ସଜାସଜି ହେଇଛି। ଯେତିକି ପାରୁଛି ମୁଁ ଆପଣଙ୍କୁ ଦେଖେଇବି। ଏହା ସହ ମୁଁ ଯେହେତୁ ଛୁଟି ଅଛି, ମୋର ବାପାଙ୍କ ଘରକୁ ଯାଉଛି, ଭୁବନେଶ୍ୱର ଯାଉଛି। ସେଠି ଗୋଟିଏ ଦିନ ରହି କଟେଇ ମୁଁ ଘରକୁ ଫେରିକି ଆସିବି। ସାଙ୍ଗରେ ମୋ ପୁଅ ଯାଉଛି, ଭଉଣୀ ଯାଉଛି। ଯେହେତୁ ପୁଅର ସ୍କୁଲ ଛୁଟି ଅଛି, ସରି, କଲେଜ ଛୁଟି ଅଛି, ମୁଁ ତାକୁ ସାଙ୍ଗରେ ନେଇକି ଯାଉଛି। ତ ମୁଁ ତାକୁ ମଧ୍ୟ ବିଭିନ୍ନ ମାଆଙ୍କର ପୂଜାର ସଜାସଜି ଦେଖେଇବି, ଯାହାକି ସେ ଖୁସି ହୁଏ, ବହୁତ ଖୁସି ହୁଏ। ଭାରି ଭଲ ଲାଗେ ଏଇ ଯେଉଁ ଶାରଦୀୟ ଦୁର୍ଗା ପୂଜା ବା ପାର୍ବଣର ପୂଜାରେ ଯେଉଁ ମାହୋଲଟା ବେଶ ଆନନ୍ଦ ଦେଇଥାଏ। ପିଲାମାନଙ୍କୁ ତ ନିହାତି ଦେଖେଇବା କଥା, ପିଲାମାନଙ୍କୁ ବିଭିନ୍ନ କଥା ଜଣେଇବା ଦରକାର। ଦେଖନ୍ତୁ, ଗୋଟେ କେତେ ସୁନ୍ଦର ତୋରଣ ସଜା ହେଇଛି, ବାଟରେ ପଡ଼ୁଛି। ଆଗରେ ବି ବହୁତ ବିଭିନ୍ନ ପ୍ରକାର ସଜାସଜିରେ ରହିଛି, ଯାହାକି ମାଆଙ୍କର ଶୁଭ ଆଗମନକୁ ମାନେ ସ୍ୱାଗତ କରି ଲୋକମାନେ ତତ୍ପର ଅଛନ୍ତି, ଭକ୍ତମାନେ ବହୁତ ତତ୍ପର ଅଛନ୍ତି। ଆଉ ମାଆଙ୍କୁ ଆରାଧନା କରିବେ, ତାଙ୍କଠୁ ଆଶୀର୍ବାଦ ନେବେ, କିଭଳି ତାଙ୍କର ସମୟ ଭଲରେ କଟୁ ଆଉ ଭଗବାନ ମା ଦୁର୍ଗତି ନାଶିନୀ ଦୁଃଖ ଦୂର କରି ଆଶୀର୍ବାଦ ପ୍ରଦାନ କରନ୍ତୁ। ଏହି ଉଦ୍ଦେଶ୍ୟରେ ସମସ୍ତେ ତତ୍ପର ଅଛନ୍ତି ପୂଜା, ମାଆଙ୍କ ପୂଜା ପାଇଁ। ସ୍ଥାନେ ସ୍ଥାନେ ପୂଜା ଆରମ୍ଭ ହୋଇଗଲାଣି ଫ୍ରେଣ୍ଡସ୍। ସେଥିଲାଗି ମନ୍ତ୍ରପାଠ, ହୋମ ଏସବୁ ଶବ୍ଦ ବି ଦେଖୁଥିବେ। ଆଉ ଗୋଟିଏ ତୋରଣ ଗଲା, ଆଉ ଗୋଟିଏ ମଣ୍ଡପ ଗଲା ଶବ୍ଦ ବି ଆସୁଛି, ଯାହାକି ଭାରି ଖୁସି ଲାଗୁଛି, ଭାରି କାନକୁ ବହୁତ ସୁନ୍ଦର ଲାଗୁଛି। କାରଣ ହୋମ ଯଜ୍ଞ, ମାଙ୍କର ସ୍ତୁତି ଭଜନ ଏଇସବୁ ଚାଲିଛି। ଏଇଭଳି ଆକାରରେ ଆମେ ବାଟରେ ଦେଖିକିରି ଚାଲୁଛୁ, ଯାଉଛୁ। ମଣ୍ଡପ ଏହି ମାନେ ପୂଜା ଉପଲକ୍ଷେ ଏମିତିକି କୋର୍ଟ କଚେରୀ, ଶିକ୍ଷାନୁଷ୍ଠାନ ମଧ୍ୟ ବନ୍ଦ ରହିଥାଏ। ଦୋକାନୀ ଏବଂ ବ୍ୟବସାୟୀମାନେ ମଧ୍ୟ ତତ୍ପର ହେଇଥାନ୍ତି ସାଜସଜା କରିବା ପାଇଁ। କେତେ ଦିନ, ଏଇ କେତେ ଦିନ ଗହଳି ଲାଗି ରହିଥିବାରୁ ବ୍ୟବସାୟୀ ମଧ୍ୟ ଗୋଟେ ଗୋଟେ ସ୍ଥାନରେ ବନ୍ଦ ରହିଥାଏ। ଆଗେ ରାଜରାଜୁଡ଼ା ଅମଳରେ ଦଶହରା ଉପଲକ୍ଷେ ଭେଟିର ପ୍ରଚଳନ ଥିଲା। ମାନେ କିଏ କାହାକୁ ନିଜ ଲୋକମାନଙ୍କୁ କିଛି କିଛି ଉପହାର ଦେଉଥିଲେ, ଯାହାକି ନିଜକୁ ଖୁସି ଦିଏ। ନିଜର ସାଙ୍ଗ, ପରିଜନ, ପରିବାର ମଧ୍ୟରେ କିଛି କିଛି ଉପହାର ଦେବାର ବିଧି ରହିଛି। ଆଜିକାଲି ବନ୍ଧୁବାନ୍ଧବ, ଆପଣାର ପ୍ରିୟଜନ, ପ୍ରିୟ ପରିଜନ ମଧ୍ୟରେ ଏହି ଭେଟି ମଧ୍ୟ ପ୍ରଚଳିତ ହେଉଛି। ଏଇଭଳି କି କର୍ମଚାରୀମାନେ ଏହି ପର୍ବର ଆଗମନରେ ବୋନସ୍ ବା ଅଗ୍ରମୀ ଅର୍ଥ ପାଇ ଖୁସିରେ ଉତ୍ସବଟିକୁ କାଟିଥାନ୍ତି। ଏଇଭଳି ବିଭିନ୍ନ ପ୍ରକାର ପ୍ରଚଳନ ରହିଛି। ଦଶହରା ଛୁଟି ପ୍ରାୟତଃ 10 ଦିନ ପଡ଼ିଥାଏ। 10 ଦିନ ନହେଲେ ମଧ୍ୟ 8-9 ଦିନ ପ୍ରାୟ ଛୁଟି ଦିଆହେଉଛି, ଯାହାକି ଏହି ସମୟକୁ ଲୋକମାନେ ଖୁବ୍ ଆନନ୍ଦ ଉଲ୍ଲାସରେ କାଟିଥାନ୍ତି। ଆଜି ତ ସେଥିଲାଗି ଆମେ ଯାଉଛୁ। କିଛି ଦିନ, କିଛି ଦିନ ନୁହଁ ଫ୍ରେଣ୍ଡସ୍, ଗୋଟିଏ ଦିନ ରହିବୁ, କାରଣ କଟକରେ ମଧ୍ୟ ପୂଜା ଅଛି, ମୋ ଘର ପୂଜା ଅଛି। ମୋ ମାଆଙ୍କ ପାଖରେ, ମାଆଙ୍କ ସହିତ ଦେଖାହେବ। ଆମର ମୋର ଘରେ ଭାଇ ଭାଉଜ ପିଲାମାନଙ୍କ ସହିତ କିଛି ସମୟ କଟେଇବି, ତାପରେ ମୁଁ ଫେରିକି ଆସିବି ଘରକୁ। ସେଥିଲାଗି ମୁଁ କହିଲି ବାଟରେ ଦେଖେଇବା କେମିତି କିଭଳି ସାଜସଜା ହେଇଛି, ସେ ମୋ ଭିଉଅର୍ସମାନଙ୍କୁ ଦେଖେଇବି। ନିଶ୍ଚୟ ଆପଣ ଖୁସି ହେବେ। ଆଉ ଦେଖିଲେ ଯଦି ଏଠିକାର ବାସିନ୍ଦା ହେଇଥିବେ ନିଶ୍ଚୟ ଜାଣିପାରିବେ। ଯଦି ଅନ୍ୟ କେଉଁ ଜାଗାର ହେଇଥିବେ, କଟକ ଭୁବନେଶ୍ୱର ଟୁଇନ୍ ସିଟିର ସାଜସଜା ଦେଖିଲେ ନିଶ୍ଚୟ ଖୁସି ଲାଗିବ, ବହୁତ ଆନନ୍ଦ ଲାଗିବ। ଏବେ ଫ୍ରେଣ୍ଡସ୍ ଆମେ ବାଟରେ ହେଇଛୁ, ଦେଖୁଥିବେ ଭିଡ଼ ଲାଗି ରହିଛି। ଗୋଟେ ଗୋଟେ ଜାଗାରେ ବେଶୀ ଭିଡ଼ ହେଇଯାଉଛି, କାରଣ ଛୁଟିରେ ଯିଏ ଯେମିତି ଘରକୁ ଘର ମୁହାଁ ହେଇଛନ୍ତି। ସେଥିଲାଗି ଏଇଟା ମଧ୍ୟାହ୍ନ ଟାଇମ୍। ଏବେ ପାହାଳ ଦେଇ ଯାଉଛୁ, ପାହାଳ କ୍ରସ୍ କଲୁ ତ ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବୁ ଭୁବନେଶ୍ୱରରେ। ଆପଣ ନିଶ୍ଚୟ କମେଣ୍ଟରେ ଲେଖିବେ ଆପଣଙ୍କ ଯେଉଁ ସ୍ଥାନରେ ରହୁଛନ୍ତି ସେଠି ଦୁର୍ଗା ଉତ୍ସବ କେମିତି ହେଉଛି, ବା ମା ଦୁର୍ଗାଙ୍କର ଉତ୍ସବ ବା ଦଶହରା ପର୍ବ କେମିତି ପାଳନ କରୁଛନ୍ତି, ଆଉ ଆପଣ ମଧ୍ୟ କେମିତି ପାଳନ କରୁଛନ୍ତି, ନିଶ୍ଚୟ କମେଣ୍ଟରେ ଜଣାଇବାକୁ ଅନୁରୋଧ। ଏବେ ଫ୍ରେଣ୍ଡସ୍ ଆମେ ଦଶହରା ହେଲେ ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଆମେ ଦଶହରାରେ ପରିବେଶକୁ ବି ଦୃଷ୍ଟି ଦେବା, ଆମ ପରିବେଶଟା କିଭଳି ଭଲ ରହୁ ଆମେ, କାରଣ ଧୂଆଁ ଧୂଳି ଏସବୁ ଜିନିଷ ହେବା ଦ୍ୱାରା ବିଭିନ୍ନ ପ୍ରକାର ମାନେ ସ୍ପ୍ରେଡ଼ ହେଇଥାଏ, ବିଭିନ୍ନ ପ୍ରକାର ଦେହ ଖରାପ ବ୍ୟାପିଥାଏ। ତେଣୁକରି ସେସବୁକୁ ଦୃଷ୍ଟି ରଖି ସେସବୁକୁ ଆଭଏଡ଼ କରି ଆମେ ଯେତେବେଳେ ଯାଉଛେ ପାଖ ପାଖ ଜାଗାକୁ ମେଢ଼ ଦେଖିବା ପାଇଁ ବା ଦୁର୍ଗା ପୂଜା ଦେଖିବା ପାଇଁ, ଆମେ ସାଧାରଣତଃ ଚାଲିକିରି ଯଦି ସମ୍ଭବ ଯାଇ ଦର୍ଶନ କରିବା ନିହାତି ଦରକାର। ଯାନବାହନ ବେଶୀ ନେବା ଉଚିତ ନୁହଁ। ଦରକାର ଯେତିକି ପଡ଼ୁଛି ଯଦି ଆମେ ଚାହିଁବା ଯାନବାହନ ବ୍ୟବହାର କରିବା, ନହେଲେ ଧୂଆଁ ଦ୍ୱାରା ବିଭିନ୍ନ ପ୍ରକାର ବ୍ୟାପିଥାଏ, ବିଭିନ୍ନ ପ୍ରକାର ଆଲର୍ଜିକ୍ ହେଇଥାଏ। ତେଣୁକରି ଆମେ ଯେତିକି ସମ୍ଭବତଃ ଯେଉଁ ଜାଗା ଯାଏଁ ଚାଲିକିରି ଯିବା ସେଠି ଯାଏଁ ଚାଲିକି ଯିବା। ଯଦି ଡିଷ୍ଟାନ୍ସ ଜାଗା ହେଲା ଆମେ ଗାଡ଼ି ୟୁଜ୍ କରିବା ନିହାତି ଆବଶ୍ୟକତା। ତେଣୁକରି ଦୁର୍ଗା ପୂଜା ସହ ଆମେ ପରିବେଶ ସୁରକ୍ଷା ବିଷୟରେ ସମ୍ୟକ ଜ୍ଞାନ ନିହାତି ଆବଶ୍ୟକ କରିବା ଦରକାର। ଏମିତି ଏଇ ପୂଜାମାନଙ୍କରେ ସାଧାରଣତଃ ଦେଖିଥିବେ ଯେଉଁଠି ବିଭିନ୍ନ ଖାଇବା ଷ୍ଟଲ୍ ପଡ଼ିଥାଏ, ଯେଉଁମାନେ ସଚେତନ ନୁହନ୍ତି ସେମାନେ, ଛୋଟ ପିଲା ବିଶେଷତଃ ସଚେତନ ନୁହନ୍ତି, ସେମାନେ ଖାଇକିରି ସେଠି ଏଠି ସେଠି କିଛି କାଗଜ ବା ଠୋଲା ଏଗୁଡ଼ିକ ପକାଇବା ଦ୍ୱାରା ପରିବେଶ ଦୂଷିତ ହୋଇଥାଏ। ଆମେ ସେ ଦିଗରେ ବିଶେଷ ଧ୍ୟାନ ଦେବା, ଡଷ୍ଟବିନ୍ର ବ୍ୟବସ୍ଥା କରିବା ପ୍ରତ୍ୟେକ ଜାଗାରେ, ଯାହାକି ଯେଉଁମାନେ ଖାଉଛନ୍ତି କି ଯେଉଁମାନେ ଏନ୍ଜୟ କରୁଛନ୍ତି, ଖୁସି ହେଉଛନ୍ତି, ସେମାନେ ଡଷ୍ଟବିନ୍ର ୟୁଜ୍ କରିବା ଦରକାର। ପରିବେଶ ପଲ୍ୟୁଟେଡ଼୍ ନ ହୋଇ ପରିବେଶ ସୁରକ୍ଷାରେ ଏଇଟା ବହୁତ ସାହାଯ୍ୟ କରିବ। ଏଇସବୁ ପୂଜା ପର୍ବରେ ଆମେ ଏ ବିଷୟରେ ସମ୍ୟକ ଜ୍ଞାନ ରହିବା ନିହାତି ଆବଶ୍ୟକ। ପିଲାମାନଙ୍କୁ ଯେତେବେଳେ ସାଙ୍ଗରେ ନେଇ ଯାଉଛୁ, ସେତେବେଳେ ମଧ୍ୟ ସଚେତନ କରେଇଦେବା ଡଷ୍ଟବିନ୍ ୟୁଜ୍ କରିବା ପାଇଁ, ଯାହାକି ଆମର ପରିବେଶଟା, ଚତୁଃପାର୍ଶ୍ୱ ପରିବେଶଟା ପରିଷ୍କାର ରହିବ, ବହୁତ ଭଲ ଲାଗିବ, ଶାନ୍ତି ଲାଗିବ। ଏଇଭଳି ଫ୍ରେଣ୍ଡସ୍, ଆମେ ପ୍ରାୟ ବ୍ରିଜ୍ ପାଖାପାଖି ହେଇଗଲୁଣି। ବ୍ରିଜ୍ରୁ ରସୁଲଗଡ଼ ଦେଇକରି ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିବୁ। ସେଠି ମଧ୍ୟ ବହୁତ ସୁନ୍ଦର ସାଜସଜା ହେବାର ମୁଁ ଶୁଣିଛି, ତ ସେଠି କିଛି ମେଢ଼ ଆମେ ଦେଖିବା। ତାପରେ ଆମେ ଘରେ ପହଞ୍ଚିବା। ଘରେ ତ ଗୋଟିଏ ଦିନ ରହିବି। ଆମେ ରହିବା ପରେ ମୁଁ ତା ପରଦିନ ହିଁ କଟକ ରିଟର୍ଣ୍ଣ କରିବି। କଟକରେ ପହଞ୍ଚିଲା ପରେ ମଧ୍ୟ ମୁଁ କଟକ ଦଶହରା କିଛି ଯଦି ବୁଲିଲି, ଆପଣଙ୍କୁ ନିଶ୍ଚୟ ଦେଖେଇବି। ତ ସମ୍ଭବତଃ ମୁଁ ଯଦି ପାଖାପାଖି କିଛିଟା ମେଢ଼ ଦେଖିଲି, ନିଶ୍ଚୟ ଆପଣଙ୍କୁ ଦେଖେଇବି କଟକରେ କେମିତି ଦଶହରା ହେଉଛି। ଆମେ ଦଶହରା ପର୍ବପର୍ବାଣି ଯାହା ବି ପଡ଼ୁ, ଆମେ ପାଳନ କରିବା ସହିତ ଆମ ପରିବେଶ ସୁରକ୍ଷା ବିଷୟରେ କିଛିଟା ନିହାତି ସମ୍ୟକ ମାନେ ସଚେତନ ହେବା ନିହାତି ଆବଶ୍ୟକ। ଯାହାକି ଆମେ ସଚେତନ ହେଲେ, ଜଣେ ଦୁଇ ଜଣଙ୍କୁ କହିଲେ ସେମାନେ ବି ବିଶେଷ ଉପକୃତ ହେବେ। ଆଉ ସେମାନେ ଯଦି ଏଇଟା ଜାଣିଲେ, ଆଉ କାହାକୁ କହିଲେ, ଏଇଭଳି ଭାବରେ ପ୍ରତ୍ୟେକ ଯଦି ପରିବେଶ ବିଷୟରେ କିଛି ଜ୍ଞାନ ନେବେ କି ସଚେତନ ରହିବେ, ନିଶ୍ଚୟ ଆମ ପରିବେଶଟା ଆହୁରି ସୁନ୍ଦର ରହିବ ଆଉ ଏ ପୂଜାଟା, ପୂଜା, ମାଆଙ୍କ ପୂଜା ଆହୁରି ଭଲ ଲାଗିବ। ଏଇଭଳି ଫ୍ରେଣ୍ଡସ୍, ଆମେ ପ୍ରାୟ ପାଖାପାଖି ହେଇଗଲୁଣି। ଏବେ ଫ୍ରେଣ୍ଡସ୍, ରାସ୍ତା ବହୁତ ସୁନ୍ଦର ପରିଷ୍କାର ହେଇଯାଉଛି ଆସ୍ତେ ଆସ୍ତେ। ଗଭର୍ଣ୍ଣମେଣ୍ଟ ବିଭିନ୍ନ ଷ୍ଟେପ୍ ନେଉଛନ୍ତି, ଯାହାକି ରାସ୍ତା ପରିଷ୍କାର ପରିଚ୍ଛନ୍ନ ରହିବା ସହ ଡିସିପ୍ଲିନ୍ ବହୁତ ମେଣ୍ଟେନ୍ ହେଉଛି। ଯିବା ଆସିବା ପାଇଁ ବହୁତ ଭଲ ଲାଗୁଛି। ଦେଖୁଥିବେ କେତେ ସୁନ୍ଦର ଭାବେ ଆମେ ଯାଇ ପହଞ୍ଚିଗଲୁଣି ପ୍ରାୟ। ଏଠି ଗୋଟିଏ ବହୁତ ବଢ଼ିଆ ମେଢ଼ ହେଇଛି। ତ ଏଠି ବି ମାଆଙ୍କ ପୂଜା ହେଉଛି, ଦେଖୁଥିବେ। ଏଇଟା ଶହୀଦ ନଗର ମେଢ଼। ଇଏ ଶହୀଦ ନଗରରେ ବିଭିନ୍ନ ପ୍ରକାର ମେଢ଼ କରିଥାନ୍ତି। ଏ ବର୍ଷ କେଉଁ ପ୍ରକାର ମୁଁ ତ କହିପାରୁନି, ଏଇଟା ଜାଣିପାରୁନି। ତେବେ କି ବହୁତ ସୁନ୍ଦର ଡେକୋରେଟିଭ୍ ହେଇଛି। ଏଇଟା କନା ଡେକୋରେସନ୍ଟା ବହୁତ ଭଲ ହେଇଛି। ଭିତରେ ମାଆଙ୍କର ମୂର୍ତ୍ତି ସ୍ଥାପନ କରିଦେଇଛନ୍ତି, ପୂଜା ମଧ୍ୟ ଆରମ୍ଭ କରିଦେଇଛନ୍ତି, କାରଣ ମନ୍ତ୍ର ପାଠ ଶୁଭୁଛି। ବାହାରେ ବିଭିନ୍ନ ପ୍ରକାର ଷ୍ଟଲ୍ ମଧ୍ୟ ପଡ଼ିଛି, ଯେଉଁଗୁଡ଼ା ପିଲାମାନେ କି ଯେଉଁମାନେ ବୁଲିବାକୁ ଯାଉଛନ୍ତି, ଏଣ୍ଟରଟେନ୍ ହେବା ପାଇଁ ବହୁତ ବିଭିନ୍ନ ଷ୍ଟଲ୍ ପଡ଼ିଛି। ଏବେ ଫ୍ରେଣ୍ଡସ୍, ଆମେ ରାମ ମନ୍ଦିର ପାଖାପାଖି ହେଇଗଲୁଣି, ଆଉ ଅଳ୍ପ ସମୟ ମଧ୍ୟରେ ପହଞ୍ଚିଯିବୁ। ଏଠି ଗୋଟେ ସୁନ୍ଦର ତୋରଣ ହେଇଛି। ତୋରଣ ହେବା ସହିତ ମାଆଙ୍କର ମୂର୍ତ୍ତି ମଧ୍ୟ ହେଇଛି। ଯେଉଁମାନେ ଛୁଟି ନେଇ, ଛୁଟି ହେଇଯାଇଛି, ସେମାନେ ମଧ୍ୟ ଘରମୁହାଁ ହେଇଛନ୍ତି। ଏଇ ଛୁଟି କିଛି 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 ଲୋକ ଦୂରକୁ ନିଜ ଗାଁକୁ ବି ରିଟର୍ଣ୍ଣ କରିବାକୁ ବ୍ୟସ୍ତ ଅଛନ୍ତି।
ସୁଭାଷ ଚନ୍ଦ୍ର ବୋଷ ମ୍ୟୁଜିୟମ ପାଖରେ। ସେଇଟା ସୁଭାଷ ଚନ୍ଦ୍ର ବୋଷ ବେଙ୍ଗଲୀ ଥିଲେ ନା, ତାଙ୍କର ଦୁର୍ଗା ପୂଜା ସେଲିବ୍ରେଟ ହଉଥିଲା।
ଏବେ ଫ୍ରେଣ୍ଡସ୍, କେମିତି ରାସ୍ତାରେ ଡେକୋରେସନ୍ ହେଇଛି ଦେଖୁଥିବେ। ଗଛମାନଙ୍କରେ ସବୁ ବେଲୁନ ଟଙ୍ଗା ହେଇଛି, ସୁନ୍ଦର ଭେରାଇଟି ନାଲି ନାଲି ବେଲୁନରେ ସଜାସଜି ହେଇଛି, ଯେଉଁଟାକି ଭାରି ଭଲ ଲାଗୁଛି। ରାତିରେ ଏଇଟା ବେଶୀ ସୁନ୍ଦର ଲାଗିବ। ଆମେ ତ ଦିନରେ ଯାଉଛୁ ବର୍ତ୍ତମାନ, ସେଥିଲାଗି ଦେଖୁଥିବେ, ମୁଁ ଦେଖେଇ ଦେଉଛି ଆପଣଙ୍କୁ। ଲାଇଟ୍ ଡେକୋରେସନ୍ ବି ଭଲ ହେଇଛି।
ଦଶହରା ପାଳନ ହୁଏ ନା ପ୍ରଥମ ଦଶହରା। ଓଡ଼ିଆ ବଜାରରେ ଦେଖୁଛୁ ବକ୍ସ
ଏବେ ରାମ ମନ୍ଦିର ଛକ ଦେଇ ଆମେ ଘରେ ପହଞ୍ଚିବୁ, ଆଉ ଅଳ୍ପ ବାଟରେ ପହଞ୍ଚିବୁ ଅଳ୍ପ ସମୟ ମଧ୍ୟରେ।
କାଳୀମା ମାନେ
ତାପରେ ମୁଁ ଘରେ ପହଞ୍ଚିଲା ପରେ ଆପଣଙ୍କୁ ଦେଖେଇବି କେମିତି ଘରେ ମୋର ମାନେ କେମିତି କାଟିଲି ମୁଁ ସମୟ। ଆଉ ଗୋଟେ ଦିନ ରହିବା ପରେ ମୁଁ ତା ପରଦିନ ରିଟର୍ଣ୍ଣ କରିବି। ମୁଁ ତ ଗାଡ଼ିରେ ବର୍ତ୍ତମାନ ବୁକିଂ କରିକିରି ଓଲାରେ ଯାଉଛି, ଓଲା କାରରେ ଯାଉଛୁ। ତାପରେ ମୁଁ ରିଟର୍ଣ୍ଣ କରିବି, ଗୋଟେ ଦିନ ରହିବା ପରେ ରିଟର୍ଣ୍ଣ କରିବି। ଏବେ ଫ୍ରେଣ୍ଡସ୍, ଆମେ ଘରେ ପହଞ୍ଚିଗଲୁଣି, ଆଉ ଅଳ୍ପ ସମୟ ଅଛି ଘରେ ପହଞ୍ଚିବା ପାଇଁ।
ଗୋଟେ ରୁଟି ଖାଇବନି, ରୁଟି ଖାଇଦେଲ, ସକାଳେ ଖାଇବ ରୁଟିଟା। ଜାଣିପାରିଲି ସେ ରୁଟି ଭଲ। ଚାଲିଛି ରୁଟି ଖାଇବା। ସକାଳେ ଦଶଟା ବେଳେ ପ୍ରାତଃ 2, 3, 4, 4ଟା ମାଡ଼ ବୁଲି ଆସିବି।
ଏବେ ଫ୍ରେଣ୍ଡସ୍, ଦେଖୁଥିବେ ବଗିଚା କେମିତି ହେଇଛି, ଫୁଲ ଦେଖୁଥିବେ, ମନ୍ଦାର ଫୁଲ। ତ ଏବେ ଗୋଟେ ସୁନ୍ଦର ଫୁଲ, ଏଇଟା ହେଉଛି ଲିଲି ଫୁଲ ବୋଧେ। କେତେ ବଢ଼ିଆ ସେ ହେଇଛି ଏଇଟା, ବହୁତ ଭଲ ଲାଗୁଛି। ପ୍ୟାକେଟ୍ ଭଳିଆ ହେଇକିରି ଫୁଲଟା ହେଇଛି, ବହୁତ ଭଲ ଲାଗୁଛି, ଭେରି ନାଇସ୍। ଆଉ ଦେଖୁଥିବେ କେମିତି ମନ୍ଦାର ଫୁଲ ବି ହେଇଛି। ବହୁତ କେୟାର ନେଉଛନ୍ତି ଏ ଗଛର। ଯାହା ହଉ, ଗଛ ଗୁଡ଼ା ଭଲ ହେଇଛି, ବହୁତ ଭଲ ଲାଗୁଛି। ଏ ଛୋଟ ମନ୍ଦାର, କାଠି ମନ୍ଦାର, ଯେଉଁ ମାଆଙ୍କୁ ଦିଆ ହୁଏ, ପୂଜା ହୁଏ। ଏଇଭଳି ସବୁ ଫୁଲ ଗଛ ମୋ ମା ବାଡ଼ିରେ ହେଇଛି, ଯେଉଁଟାକି ମୋର ବେଶୀ ଫେଭରେଟ୍ ଫୁଲ ପ୍ଲାଣ୍ଟସ୍, ମୋତେ ବହୁତ ଭଲ ଲାଗେ। ଏଇଟା ଗୋଟେ କାଠି, ଏଇଟା ଅରେଞ୍ଜ କଲର୍ର ମନ୍ଦାର ଫୁଲ। ଗୋଟେ ନଡ଼ିଆ ଗଛ ଅଛି ଫ୍ରେଣ୍ଡସ୍, ଦେଖୁଥିବେ ଏଇଠି ସାଇଡ଼୍ରେ ଗୋଟେ ବେଲ ଗଛ ବି ଅଛି। ଏବେ ଭିତରକୁ ଯିବା। ହାଫ୍ ଦୁଇଟା। ଆଉ କେତେଟା?
10 ଖାଇବେ କି 20 ଖାଇବେ?
10 ଟଙ୍କାର ଖାଇବୁ। ଏ ତ ଖାଇ ଦେଇଛୁ, ଯାହା ପଇସା ଦେଇନୁ ଦବୁ।
ଆଉ ତିନିଟା।
ଖାଉଥା। ଦିଅ। ହଁ।
ଆପଣ ପତ୍ର ପାଇବେ ନା, ପତ୍ର ନାହିଁ।
ମଉସା ଆସିଲା। ମୋର ଅଧା ଘର ଓଳା ହେଇଛି, ଅଧା ଓଳା ହେଇନି, ଜଙ୍ଗଲ ସାମର ପଡ଼ିଛି।
ଜହ୍ନି, ଭେଣ୍ଡି, ଝୁଡ଼ୁଙ୍ଗ, ବିନ୍, କଲରା।
ଏବେ ଗୋଟେ ପରିବା ବାଲା ଆସିଛନ୍ତି।
ସାରୁ, ଦେଶୀ ଆଳୁ, କନ୍ଧମୂଳ।
କାନ କ'ଣ ହେଇଯାଉଛି ପରିବାରେ।
ବିନ୍।
କ'ଣ ସବୁ ପରିବା ରଖିଛ? ଦେଖନ୍ତୁ, ସେ ପରିବା ଆଣିଛନ୍ତି। ବଢ଼ିଆ କଲରା ରଖିଛନ୍ତି, ଗ୍ରୀନ୍ ଗ୍ରୀନ୍ କଲରା। ବିନ୍ କେତେ?
ବିନ୍ 80।
ବିନ୍ 80 ଟଙ୍କା। ଆଉ ଭେଣ୍ଡି?
ଭେଣ୍ଡି 60।
ଝୁଡ଼ଙ୍ଗ ବ୍ୟାଗରେ ଅଛି। କୋଶଳା ଶାଗ ଅଛି। କୋଶଳା ଶାଗ ବିଡ଼ା କେତେ?
ତିନି ବିଡ଼ା 20।
ତିନି ବିଡ଼ାକୁ 20।
20।
ତିନି ବିଡ଼ା ଦେଇଦିଅ କୋଶଳା ଶାଗ। ଚାରି ବିଡ଼ାକୁ 20 ନିଅ।
ନାଇଁ ଆଜ୍ଞା, ଚାରି ବିଡ଼ା 20 କୁଆଡ଼େ ହେବ?
ଏଠି ପରିବା ରଖାହେଉଛି। ବର୍ତ୍ତମାନ ମୁଁ ପରିବା ରଖୁଛି, କ'ଣ ସବୁ ଆଇଟମ୍ ପରିବା। ଆଉ ଏପଟେ କ'ଣ ରଖିଛନ୍ତି? ସେପଟେ ସାରୁ ଅଛି। ଆଉ ମଉସା, କ'ଣ ଆଣିଛ? ସାରୁ, କନ୍ଦମୂଳ, ଏସବୁ କାର୍ତ୍ତିକ ମାସର ପରିବା, ଯେଉଁ ସୋମବାରିଆ ପରିବା ଆସିଗଲାଣି।
ଜହ୍ନି।
କନ୍ଦମୂଳ ଦେଖୁଥିବେ, କନ୍ଦମୂଳ, ସାରୁ, କେତେ ବଡ଼ ବଡ଼ ସାରୁ। ଏ ପୁଆ ସାରୁ, ଜହ୍ନି, ଏଇସବୁ ପରିବା ଆସିଛି।
ହୁଁ, କୁହ।
ପରିବା ରଖାହବ। ତ ଚାଲନ୍ତୁ ଦେଖିବା ପରିବା କ'ଣ ରଖୁଛେ।
ପୋଡ଼ି ହେଇକିରି ଦେହରେ ପକେଇକି ଏଇ ଶୀତ ଦିନେ ଯୋଉ ଦେହରେ ପକେଇକି।
ଏବେ ଟିଫିନ୍ କରୁଛୁ, ସକାଳ ଟିଫିନ୍ଟା। ସକାଳ ଟିଫିନ୍ ଆମର ଚା ଆଉ ସିଙ୍ଗିଡ଼ା, ଆଳୁଚପ।
ଆଁ ଏବେ ଜାଣିନି, କିଛି ଜାଣିବ
ମୋ ବାପ ଘରେ ଆଜି ସକାଳ ଟିଫିନ୍ଟା ମୁଁ ଆପଣଙ୍କୁ ଦେଖାଉଛି।
ନା। ରଖିକି ଜାଣିବୁ, କହିବ ମୋର ଇଏ ମୁଁ କରିଥିଲି। ତୁ ରଖିଥା, ପଛରେ ତୋର ବାହାର କରି ମୁଁ ଦେଇଦେବି।
ସିଙ୍ଗିଡ଼ା, ଆଳୁଚପ, ଚା। ଦେଖୁଥିବେ କେମିତି ଆମ ଖିଆ ଚାଲିଛି।
Good morning, welcome back to my vlog. My nanny is here and they are fighting. How I can know? Because they are all fighting of a dance step because YouTube told to my nanny to make a dance. We are exhausted by making this dance. This is so hard to make because they are fighting. He can't shoot, he can't dance, she can't dance.
ହେ, ଆସ୍ତେ ଆସ୍ତେ।
Okay.
ନାନୀ, ଗୋଟେ କଥା କହିଲା ବେଳକୁ ଭିଡ଼ିଓ ରେକର୍ଡିଂ କରୁଛି।
Okay. ଏବେ ଆମର ଶାଗ ଭଜା ପ୍ରସ୍ତୁତ ହେଇଯାଇଛି। ମୋ ବାପ ଘରେ ଆଜି ରୋଷେଇରେ ଶାଗ ଭଜା, ସାଲାଡ଼ ଆଉ କ'ଣ କ'ଣ ଖାଉଛି ମୁଁ ଆଜି ଦେଖେଇ ଦେଉଛି ଆପଣଙ୍କୁ।
କି ଶାଗରେ ପିଆଜ ପକେଇଛୁ କି?
ନାଇଁ, ମୋ ଶାଗରେ ପିଆଜ ପଡ଼ିନି। ଆଜି ଦେ ଦେ
ଲାଇଟଟା ଦଉନ, ବଡ଼ ଲାଇଟଟା କେମିତି ଦେଖାଯାଉଛି?
ଦେଇଦିଅ ଲାଇଟ୍ଟା।
ଦେ।
ସେଇଠି ବା ଅଛି ନାନୀଙ୍କ ପାଖରେ। ସେପଟଟା, ସେପଟଟା, ଏପଟ, ଏପଟ, ଏପଟଟା ନା।
ସେପଟ ସାଇଡ଼ଟା, ସେପଟ ସାଇଡ଼ଟା।
ହଁ, ନା, ତା ସାଇଡଟା। ହଁ, ବାସ୍ ବାସ୍।
ଆଜି ଖାଇବାରେ କ'ଣ ହେଇଛି ଦେଖନ୍ତୁ ତ। ଭାତ, ଭଜା, ଶାଗ ଭଜା, ଡାଲମା, ସାଲାଡ଼, ଏମିତି କାକୁଡ଼ି ଟମାଟୋ ପଡ଼ିକି ସାଲାଡ଼ ହେଇଛି। ତ ମୋ ଭଉଣୀ ବି ସେଇ ପୁରୀ, ଡାଲମା, ଭଜା ଖାଉଛି। ଦେଖନ୍ତୁ, ଆମେ ସବୁ ଅଷ୍ଟମୀ ପୁରୀରେ ଏଠି ସେଲିବ୍ରେସନ୍ କରୁଛୁ ବାପ ଘରେ ଆଜି। ଆଜି ଖାଇବାଟା ବାପ ଘରେ ଖାଇସାରିକି ଯିବୁ, ଘରକୁ ଯିବୁ, ରିଟର୍ଣ୍ଣ କରିବୁ। ତ ଆପଣଙ୍କୁ ଦେଖେଇଲି, ଦେଖୁଥିବେ ଆପଣମାନେ କେମିତି ଏନ୍ଜୟ କରୁଛନ୍ତି, ମୋତେ ନିଶ୍ଚୟ କମେଣ୍ଟରେ ଜଣେଇବେ।